ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଟ୍ରିପଲ୍ ଏସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର ତ ନିଶ୍ଚିନ୍ତ କରନ୍ତୁ। ଆଜି ଆମେ ଆଉଟିଂରେ ଯାଉଛୁ, ସବୁ ଗର୍ଲସ ଆଉଟିଂରେ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମମାନେ ସବୁ କ'ଣ କରୁଛୁ। ମାନେ ସବୁ ମସ୍ତି କରୁଛୁ, ଗର୍ଲସ ଆଉଟିଂ। ଏବେ ଆମେ ସମସ୍ତେ ବାହାରି ପଡ଼ିଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେମାନେ ସବୁ କେମିତି ଯାଉଛୁ, କେମିତି ମସ୍ତି କରୁଛୁ, କ'ଣ କରୁଛୁ। ପ୍ଲିଜ୍ ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
जिस पल
ଏବେ ଦେଖନ୍ତୁ, ଆମେମାନେ ସମସ୍ତେ ମେଟ୍ରୋରେ ପହଞ୍ଚି ଯାଇଛୁ। ମେଟ୍ରୋ ଟିକେଟ୍ ନେଇ ତାକୁ ସ୍କାନ୍ କରି ପ୍ଲାଟଫର୍ମ ଭିତରେ ଏଣ୍ଟ୍ରି କରିଯାଇଛୁ। ଦେଖନ୍ତୁ, ଆମ ଗ୍ୟାଙ୍ଗର ସେଲ୍ଫି କୁଇନ୍ ସବୁବେଳେ ସେଲ୍ଫି ନେଉଥିବ।
जिस पल तू साथ।
ଦେଖନ୍ତୁ, ମୋ ସାଙ୍ଗମାନେ ଏଠି କେହି ବି ଓଡ଼ିଆ ବୁଝିପାରୁନାହାନ୍ତି। ସୋ ମୋତେ ସେମାନଙ୍କ ସହିତ ଇଂଲିଶରେ ହିଁ କଥା ହେବାକୁ ପଡ଼େ। ମୁଁ ତାମିଲ ବହୁତ କମ୍ କୁହେ। ତ ସେମାନେ ମୋତେ କେଉଁଟା ବି କହିବାକୁ ଦେଉନାହାନ୍ତି, ବହୁତ ଡିଷ୍ଟର୍ବ କରୁଛନ୍ତି। ଏବେ ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ। ସୋ ଆମେ ଯାଉଛୁ, କେଉଁଠିକି ଯାଉଛୁ ଆପଣମାନେ ଟିକେ ପରେ ଜାଣିପାରିବେ ଅଟୋମେଟିକଲି କେଉଁଠିକି ଯାଉଛୁ। ଫୁଲ୍ ମେକଅପ୍। ଏବେ ଆମେ ଆସି ପହଞ୍ଚି ଯାଇଛୁ ପାଖାପାଖି ଚେନ୍ନାଇର ଗୋଟେ ବହୁତ ବଡ଼ ମଲ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତା'ର ଭିତରଟା, ତା'ର ଲୁକ୍ଟା ବହୁତ ଭଲ ଥାଏ। ବହୁତ ଭଲ ମଲ୍ ଏଇଟା। ଜଷ୍ଟ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଟା ହେଉଛି ଏ ମଲ୍ର ସେଣ୍ଟର ପଏଣ୍ଟ, ଯେଉଁଟାକି ସେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଆମର ଭାରତ ମାତା କି ଜୟ। ଇଣ୍ଡିପେଣ୍ଡେନ୍ସ ଡେ ପ୍ରିପାରେସନ୍ ଚାଲିଛି। ମଲ୍ ଟିକେ ଖାଲି ଅଛି, କାହିଁକିନା ୱିକ୍ ଡେଜ୍, ୱିକେଣ୍ଡ ମାନଙ୍କରେ ମଲ୍ ଟିକେ ବହୁତ ଗହଳି ଥାଏ। ସୋ ଦେଖନ୍ତୁ, ଏବେ ଆମେ ସମସ୍ତେ ମିଶି ପ୍ଲାନ୍ କରୁଛୁ କ'ଣ ରିଲ୍ସ ବନେଇବୁ, କେମିତି ଫଟୋ ଉଠେଇବୁ, କୁଆଡ଼େ ଯିବୁ, କ'ଣ ସପିଂ କରିବୁ। କିଛି କିଛି ସପିଂ କଲୁ। ଏବେ ଚାଲିଲୁ ଟିକେ ଉପରକୁ ମସ୍ତି କରିବା ପାଇଁ, କେଉଁଠି ଦେଖିକି ଟିକେ ବସିବୁ। ଲଞ୍ଚ ଟାଇମ୍ ହେଇଗଲାଣି, ଚାଲିଲୁ। ଦେଖନ୍ତୁ, ଇଏ ଆମର ଗ୍ରୁପ୍ର photographer, the best photographer ever. ଏବେ ଆମେ ପହଞ୍ଚି ଯାଇଛୁ ମଲ୍ର ଫୁଡ୍ କୋର୍ଟରେ।
तू है क्या मेरे लिए, क्या बताऊं मैं।
ସୋ ଡିସ୍କସନ୍ ଚାଲିଛି। ଇଏ ଏବେ ଆମର ଖାଇବା ଆସିସାରିଛି। ଆଉ ମୁଁ ଯେତେ ଜାଣିଛି, ସମସ୍ତଙ୍କୁ ଗୁପଚୁପ୍ ବହୁତ ଇଚ୍ଛା, ଆମକୁ ମଧ୍ୟ ବହୁତ ଇଚ୍ଛା। ପାନିପୁରୀ ଖାଇଲୁ। ଏବେ ଲଞ୍ଚ ଭେଜ୍ର ଆଇଟମ୍ ପଳେଇ ଆସିଲା। ଦେଖନ୍ତୁ, ବହୁତ ହି ଟେଷ୍ଟି ଥିଲା, ବହୁତ ହି ଖାଇବା ଥିଲା। କିଏ କିଏ ନନଭେଜ୍ ଖାଇବେ, ସୋ ସେମାନଙ୍କ ପାଇଁ ଚିକେନ୍ 65। ୟାର ଫାଷ୍ଟିଂ ଅଛି, ସୋ ତା ପାଇଁ ଓନ୍ଲି ଡ୍ରାଇ ଫ୍ରୁଟ୍ ଫାଲୁଦା।
ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇସାରିଛି। ଆମେ ଖାଇସାରିଲୁଣି ଅଧା, ବାସ୍ ସେତିକି ନାହିଁ, ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି ଆମର star dish of the day। ଏବେ ତ ଖାଇବା ଚାଲିଛି। ମୋ ସାଙ୍ଗମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୁଁ ଭିଡ଼ିଓ କରୁଛି, ସୋ ସେମାନେ ମୋତେ ଟିକେ ଟିକେ ଖୁଆଇ ଦେଉଛନ୍ତି, କାହିଁକିନା ମୁଁ ଟିକେ ସୁଟିଂ ଭିଡ଼ିଓରେ ବ୍ୟସ୍ତ ଅଛି। ଆହା, ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି ଖାଇବା। ମସ୍ତରେ ଖାଇଲୁ। ଦେଖ, ଏଇଠି ମୁଁ କର୍ଡ଼ ରାଇସ୍ ଖାଇଲା ବେଳେ ଗୋଟେ କଞ୍ଚା ଲଙ୍କା ମୋ ପାଟିରେ ପଡ଼ିଗଲା। ବହୁତ ହି ରାଗ ଥିଲା, ବହୁତ ହି ସ୍ପାଇସି ଥିଲା। ଆହା, ସ୍ପାଇସି ଏତେ ଥିଲା। ଦେଖ, ମୋ ସାଙ୍ଗ ଦେଇକି ମୋ ପାଇଁ ଗୋଟେ ମୋଜିଟୋ ନେଇ ଆସିଲା, ଦେଖ, ମୋ ଫେଭରେଟ୍। ହେଲେ ସ୍ପାଇସିରୁ ଟିକେ ରାହତ ମିଳିଲା। ଏବେ ଚାଲନ୍ତୁ ଦେଖୁଛି star dish. Now this is the star dish of the day. ଆମେ ସେଲିବ୍ରେଟ୍ କରୁଛୁ ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ଷ୍ଟାର ଡିଶ୍ ଷ୍ଟାର୍ଟିଂ ମୋ ଠାରୁ। ବହୁତ ହି ଗରମ ଥିଲା, ବହୁତ ହି ଜୁସି ବି ଥିଲା। ଘିଅ ତ ପୁରା ଭର୍ତ୍ତି ହେଇକି ଅଛି ଏ ଡିଶ୍ରେ। ଏବେ ଟାଇମ୍ ଡିଜର୍ଟର। ଡିଜର୍ଟ ବହୁତ ବଢ଼ିଆ ଥିଲା। ଦେଖ, ମୋ ସାଙ୍ଗ କେମିତି ଖାଉଛି, ଠିଆ ହେଇକି ବି ଖାଇଦେଉଛି। ତାପରେ ଆମେ ଗଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖ, ମୋ ସାଙ୍ଗକୁ ଦେଉଛି, ଖାଉନି। ଲାଷ୍ଟକୁ ମୁଁ ନିଜେ ବି ଖାଇଦେଲି। କ'ଣ କରିବି, କେହି ତ ଖାଇଲେନି, ନିଜେ ଖାଇଦେବା। ଆଇସ୍କ୍ରିମ୍ ବି ବହୁତ ଭଲ ଥିଲା। ହଁ, ମଲ୍ରେ ଟିକେ କଷ୍ଟଲି ଥାଏ, ବଟ୍ ବହୁତ ଭଲ ଥିଲା। ଗର୍ଲସ ଆଉଟିଂ ଏମିତି ହେବନି ଯେ ଟିକେ ଫଟୋ ସୁଟ୍ ହେଇନି। ତ ସମସ୍ତେ ମିଶି ଟିକେ ଫଟୋ ସୁଟ୍ କଲୁ, ତାପରେ ଘରକୁ ବାହାରି ପଡ଼ିଲୁ। ଆଉ କ'ଣ କରିବୁ, ଟାଇମ୍ ହେଇଗଲାଣି, ପିଲାକୁ ସ୍କୁଲରୁ ପିକଅପ୍ କରିବାର ଅଛି। ବାସ୍, ଆଉଟିଂ ଫିନିଶ୍, ବାଏ ବାଏ।